ଆହୁରି ୩ ଦିନ, ୩ ଦିନ କଲବଲ_କରିବ_ତାତି। ସାରା ରାଜ୍ୟରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ତାପମାତ୍ରା ୩ ଡିଗ୍ରୀ ଯାଏଁ ବଢିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏପରିକି ୬ ତାରିଖ ଯାଏଁ ୧୧ଟି ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବାହାରେ ଏକାଧିକ ଏକତ୍ରିତ ନ ହେବାକୁ ସତର୍କ କରାଇଛି ପାଣିପାଗ ବିଭାଗ। ଏପରିକି ନିର୍ବାଚନୀ ରାଲି ସାଙ୍ଗକୁ ସଭା ସମିତି ଓ ବୈଠକରେ ଏକାଧିକ ଲୋକ ଏକାଠି ନ ହେବାକୁ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗ କହିଛି, ରାଜ୍ୟରେ ଗରମ ସହ ଅନେକ ସ୍ଥାନରେ ୫୦ରୁ ୭୦% ଆର୍ଦ୍ରତା ରହୁଛି। ଏଭଳି ଉଷ୍ମ ଓ ଆର୍ଦ୍ର ସ୍ଥିତି ୩ ଦିନ ଧରି ଲାଗି ରହିବ। କେଉଁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଏପ୍ରିଲ ୬ ତାରିଖରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ସୃଷ୍ଟି ହେଉଥିବା ନିମ୍ନ ଚାପରେଖା ପ୍ରଭାବରେ ୬, ୭, ୮ ଓ ୯ ତାରିଖରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ୩ ଦିନ ପର୍ଯ୍ୟନ୍ତ ପ୍ରବଳ ତାତି ଏବଂ ତା ଭିତରେ ଏକାଧିକ ଲୋକଙ୍କ ଏକାଠି ଉପରେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ସୂଚନା ଜାରି କରାଯାଉଛି। ଏ ନିର୍ବାଚନର ସମୟ ଆପଣ ଜାଣିଛନ୍ତି, ସବୁଠି ବର୍ତ୍ତମାନ ସଭା ସମିତି ଏବଂ ଲୋକ ଏକଜୁଟ ହେଉଛନ୍ତି, ଏକାଠି ହେଉଛନ୍ତି, ତ କେମିତି ସତର୍କ ରହିବେ, ଏ ଖରାରୁ କେମିତି ବର୍ତ୍ତିବେ?
ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ଗତକାଲିଠୁ ହିଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେ ୱାର୍ଣ୍ଣିଂ ମୁତାବକ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଛୋଟ ପିଲା ହୁଅନ୍ତୁ, ବୟସ୍କ ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ରୋଗାକ୍ରାନ୍ତ ବ୍ୟକ୍ତି ହୁଅନ୍ତୁ ଅବା ଗର୍ଭବତୀ ମହିଳା ହୁଅନ୍ତୁ, ଅବା ଏମାନଙ୍କୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ବାହାରିବା ପାଇଁ ସ୍ୱତନ୍ତ୍ର ଭାବେ ବାରଣ କରାଯାଇଛି। ଏବଂ ଯେତେବେଳେ ଆପଣ ଦେଖିଥିବେ ଯେ ବର୍ତ୍ତମାନ ପୁରା ଦେଶରେ ନିର୍ବାଚନର ମାହୋଲ ରହିଛି, ଓଡ଼ିଶାରେ ମଧ୍ୟ ନିର୍ବାଚନୀ ସ୍ଥିତି ମାହୋଲ ଜମିକି ରହିଛି। ବିଭିନ୍ନ ସ୍ଥାନରେ ସଭା ହଉଛି, ସମିତି ହଉଛି, ସଂଗଠନର କର୍ମକର୍ତ୍ତା ଏକତ୍ର ହଉଛନ୍ତି। ଭୋଟ ପାଇଁ ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ଆଶାୟୀମାନେ ରହିଛନ୍ତି, ସେମାନେ ପ୍ରଚାର ପ୍ରସାର ଧୀରେ ଧୀରେ ଆରମ୍ଭ କରୁଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଇ ବୁଲୁଛନ୍ତି। ତେଣୁ ସେ କୋଉଠି ନା କୋଉଠି ୟାରି ଭିତରେ ଯେତେବେଳେ ଦିନ ସମୟ ରହୁଛି, ଦିନ ସମୟରେ ସେମାନଙ୍କୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ସ୍ୱତନ୍ତ୍ର ଭାବରେ ଉଲ୍ଲେଖ କରାଯାଇଛି ଯେ ନିର୍ବାଚନୀ ରାଲି କଥା କୁହନ୍ତୁ ଅବା ସଭା ସମିତି କଥା କୁହନ୍ତୁ ଅବା ବୈଠକ କଥା କୁହନ୍ତୁ, ଏ ସମସ୍ତ ଜିନିଷକୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କରିବା ପାଇଁ ସ୍ୱତନ୍ତ୍ର ଭାବେ ପାଣିପାଗ ବିଭାଗ ତରଫରୁ ଆଲର୍ଟ ବା ବାରଣ କରାଯାଇଛି।
୧୧ରୁ ୩ ଟିକେ ଅଧିକ ସତର୍କ ରହିବାକୁ ପରାମର୍ଶ ସମସ୍ତଙ୍କୁ, ଯେମିତି ଆପଣ କହିଲେ ପିଲାଠୁ ବୟସ୍କ। ତା ଭିତରେ ଅର୍ଚ୍ଚନା, ଇଏ ପାଗ କେବେ କେବେ ଆଶ୍ୱସ୍ତି ମିଳିବ ଏମିତି ଖରାରୁ? କାଳବୈଶାଖୀର ସମ୍ଭାବନା ଆଗକୁ ରହୁଛି, କେବେ ସ୍ଥିତିରେ ଟିକେ ସୁଧାର ଆସିବ?
ଦେଖନ୍ତୁ, ଏଇ ଯୋଉ ଆଲର୍ଟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି, ଏ ଆଲର୍ଟ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି କରାଯାଇଛି। ଯେହେତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହିଟୱେଭ୍ ରହିବ ଏବଂ ରାତି ସମୟରେ ମଧ୍ୟ ଟେମ୍ପରେଚର ଅଧିକ ରହିବ, ତେଣୁ ବିଭିନ୍ନ ସ୍ଥାନରେ ହିଟୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏଇ ସମସ୍ତ ନିୟମ ଯୋଉ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି, ସଭା ସମିତି, ନିର୍ବାଚନୀ ରାଲି କଥା କୁହନ୍ତୁ ଅବା ଛୋଟ ପିଲା, ବୟସ୍କ ମଧ୍ୟ ଯୋଉ କଥା ମୁଁ ଆପଣଙ୍କୁ କହୁଛି, ସେ ସମସ୍ତ ଜିନିଷକୁ ଆସନ୍ତା 3 ଦିନ ପାଇଁ ବାରଣ କରାଯାଇଛି। କାରଣ 3 ଦିନ ପରେ, ଅର୍ଥାତ୍ ଆପଣଙ୍କୁ କହିପାରିବି 6 ତାରିଖ ପରେ ତାତିଠାରୁ ସାମାନ୍ୟ ନିସ୍ତାର ମିଳିବାର ସମ୍ଭାବନା ରହିଛି। କାରଣ 3 ତାରିଖ ପରେ କୁହାଯାଉଛି ଯେ ଟେମ୍ପରେଚର ଯାହା ଦିନରେ ରହିଥାଏ ତାହା ସ୍ୱାଭାବିକରୁ 2ରୁ 3 ଡିଗ୍ରୀ ଖସିବାର ସମ୍ଭାବନା ରହିଛି। ଏବଂ ବିଶେଷ କରି ପଶ୍ଚିମା ଝଡ଼ର ପ୍ରଭାବ ଏବଂ କାଳବୈଶାଖୀର ପ୍ରଭାବ ଆସନ୍ତା 6 ତାରିଖ ଠାରୁ ଅନୁଭୂତ ହେବ। ତେଣୁ 6, 7, 8, 9ରେ କାଳବୈଶାଖୀ ଜନିତ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବରେ ହେବାର ସମ୍ଭାବନା ରହିଛି। ତେଣୁ ଯୋଉ ୱାର୍ଣ୍ଣିଂ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି, ସେ ୱାର୍ଣ୍ଣିଂ ଆସନ୍ତା 3 ଦିନ ପାଇଁ, ଅର୍ଥାତ୍ ଆଜିଠାରୁ ଆସନ୍ତା 3 ଦିନ ପାଇଁ ଏଭଳି ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ମଧ୍ୟ ବିଭାଗ ତରଫରୁ ସ୍ପଷ୍ଟ ଭାବରେ ବୁଲେଟିନ ଲେଖାଯାଇଛି ଯେ ଦିନ 11ଟାରୁ ଦିନ 3ଟା ମଧ୍ୟରେ ଛୋଟ ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ରୋଗାକ୍ରାନ୍ତ ବ୍ୟକ୍ତି ହୁଅନ୍ତୁ, ଗର୍ଭବତୀ ହୁଅନ୍ତୁ ଅବା କୌଣସି ନିର୍ବାଚନ ରାଲି ହଉ, ସଭା ସମିତି, ବୈଠକ ହଉ।
ଖରା ଦିନେ ତ ଅର୍ଚ୍ଚନା ଖରା ହବ ଏବଂ ପ୍ରତିବର୍ଷ ଆମେ ଏମିତି ଖରାର ସାମ୍ନା କରନ୍ତି, କିନ୍ତୁ ପାଣିପାଗ ବିଭାଗ ବା ପାଣିପାଗ କେନ୍ଦ୍ର ଯୋଉ ଆକଳନ କରୁଥିଲା ଯେ ଏଥର ଏପ୍ରିଲ ମାସରେ ଟିକେ ଅଧିକ ଖରା ଦିନ ରହିଛି, ଅଧିକ ତାତି ଦିନ, ୟା ପଛରେ କାରଣ କଣ? ପଶ୍ଚିମା ଝଡ଼ ନା କଣ?
ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ଯେତେବେଳେ ବୁଲେଟିନ ଜାରି କରାଯାଇଥିଲା, 2024 ବର୍ଷ ସ୍ୱାଭାବିକ ଠାରୁ ଅଧିକ ଉତ୍ତପ୍ତ ରହିବ ବୋଲି ସାରା ଦେଶରେ ମଧ୍ୟ ଆଇଏମଡି ତରଫରୁ ଆଲର୍ଟ କରାଯାଇଥିଲା। ଏବଂ ତାପରେ ପରେ ଯଦି ଆପଣ ଦେଖୁଥିବେ, ଏପ୍ରିଲ ମାସରୁ ଜୁନ ମାସର ସମୟ ମଧ୍ୟରେ ଗ୍ରୀଷ୍ମ ଦିନର ଅବଧି ବଢୁଛି, ଅର୍ଥାତ୍ ପାଖାପାଖି 7ରୁ 8 ଦିନ। ଏପ୍ରିଲ ମାସରେ 2ରୁ 3 ଦିନ ମଧ୍ୟରେ ଗ୍ରୀଷ୍ମ ଦିନ ଅଧିକ ରହିଥାଏ, କିନ୍ତୁ ଚଳିତ ଥର ଏପ୍ରିଲ ମାସରେ 6 ଦିନରୁ ଅଧିକ ଗ୍ରୀଷ୍ମ ଦିନ ଅନୁଭୂତ ହେବ।
ଓକେ, ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ମନୋରମ ମହାନ୍ତି କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଗାମୀ ୩ ଦିନରେ ଯେଉଁ ଏବେ ଗରମ ଚାଲିଛି, ଗୁଳୁଗୁଳି ଚାଲିଛି, ସେଇଟା କଣ୍ଟିନ୍ୟୁ ରହିବ।
ହିଟ୍ ୱେଭ୍, ସେଥିପାଇଁ ହିଟ୍ ୱେଭ୍ କିଛି କିଛି ଜିଲ୍ଲାରେ ଦିଆଯାଇଛି, ଆଉ କିଛି କିଛି ଜାଗାରେ coastal district, even central interior ଓଡ଼ିଶାରେ ଦିଆଯାଇଛି, ହିଟ୍ ୱେଭ୍ ଦିଆଯାଇଛି କିଛି କିଛି ଡିଷ୍ଟ୍ରିକ୍ଟରେ। ବାହାରେ ଜାଦା ବେଶୀ ଏକ୍ସପୋଜର ରହିବାଟା ଠିକ୍ ନାହିଁ, ମୋଷ୍ଟଲି ଇନଡୋର ରହିବାଟା ଠିକ୍ ରହିବ, ଆଉ ବେଶୀ ଟାଇମ୍ ଧରିକି ବାହାରେ କାମ କରିବାଟା ବି ଠିକ୍ ନାହିଁ। ଏବେ ଯେଉଁ ହିଟ୍ ୱେଭ୍ ଯେଉଁ ରହିବ, ଗ୍ରୀଷ୍ମ ପ୍ରବାହ କି ଗୁଳୁଗୁଳି ଗରମ 3 ଦିନ ପରେ, ମାନେ 4 ତାରିଖ, 5 ତାରିଖ, 6 ତାରିଖ ଯାଏ ହିଁ ରହିବ। ତାପରେ ବହୁତ ରିଲିଫ ମିଳିବ, ଟେମ୍ପରେଚର 2ରୁ 4 ଡିଗ୍ରୀ କମ୍ ହେବାର ସମ୍ଭାବନା।